Hello everybody, welcome to my channel Mission Exam. ଆଜି ଆମର ପାର୍ଟ 2। ତ ଦେଖିବା ପିଲେ, ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ଏମାଇଲେଜ୍ ଏନ୍ଜାଇମ୍ କାହାକୁ ଗ୍ଲୁକୋଜରେ ପରିଣତ କରେ? ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଧାତୁସାର। ତ ରାଇଟ୍ ଆନ୍ସର୍ ହେବ ଶ୍ୱେତସାର। ରାଇଟ୍ ଆନ୍ସର୍ ଶ୍ୱେତସାର। ଆମେ ଜାଣିଛେ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗ୍ଲୁକୋଜରେ ଏମାଇଲେଜ୍ ଏନ୍ଜାଇମ୍ କନଭର୍ଟ କରେ। ସେମିତି ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପ୍ରୋଟିଏଜ୍ ଏମିନୋ ଏସିଡ଼୍ରେ କନଭର୍ଟ କରେ। ଆଉ ବାକି ରହିଲା ସ୍ନେହସାର ଜାତୀୟ ଖାଦ୍ୟକୁ ଲାଇପେଜ୍ ଫ୍ୟାଟି ଏସିଡ଼୍ ଗ୍ଲିସରଲ୍ରେ କନଭର୍ଟ କରେ। ତ ଚାଲ ଯିବା ଦ୍ୱିତୀୟ ପ୍ରଶ୍ନ। ତାର ରାଇଟ୍ ଆନ୍ସର୍ ହେଉଛି ଶ୍ୱେତସାର। ଶ୍ୱେତସାର ଜାତୀୟ ଖାଦ୍ୟକୁ ଏମାଇଲେଜ୍ ଗ୍ଲୁକୋଜରେ କନଭର୍ଟ କରେ। ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନ ନମ୍ବର 2, ମନୁଷ୍ୟ ଶରୀରର ଗ୍ରାସ ନଳୀର ଲମ୍ବ କେତେ? 20ରୁ 25 ସେଣ୍ଟିମିଟର, 22ରୁ 25 ସେଣ୍ଟିମିଟର, 25ରୁ 28 ସେଣ୍ଟିମିଟର ନା 28ରୁ 30 ସେଣ୍ଟିମିଟର? ତାର ସଠିକ୍ ଉତ୍ତର ହେଉଛି 22ରୁ 25 ସେଣ୍ଟିମିଟର। ତ ପିଲାମାନେ ନିଜକୁ ଚେକ୍ କରିବ ଆଉ କମେଣ୍ଟ ଦେବ ଯେ ତୁମେମାନେ 10ଟି ପ୍ରଶ୍ନରୁ କେତେ ମାର୍କ ଆଚିଭ୍ କରୁଛ। କେଉଁ ଧାତୁ କପର ସଲଫେଟ୍ ଦ୍ରବଣର ରଙ୍ଗକୁ ପରିବର୍ତ୍ତନ କରେ? Option A silver, option B ଦସ୍ତା, option C carbon, option D potassium. ତ ଆମେ ଜାଣିଛେ କପର ସଲଫେଟ୍ ସହିତ କିଏ ପ୍ରତିକ୍ରିୟା କରେ? ଜିଙ୍କ ପ୍ରତିକ୍ରିୟା କରେ, ଯେଉଁଟା ଦସ୍ତା। ତାର ସଠିକ୍ ଉତ୍ତର ହେଉଛି ଦସ୍ତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Zinc plus copper sulphate, zinc sulphate plus copper. ତ ଜିଙ୍କ ସହିତ କପର ସଲଫେଟ୍ର ଦ୍ରବଣର ଯେଉଁ ପ୍ରତିକ୍ରିୟା ଦେଇଛି, ଏହା କେଉଁ ପ୍ରକାର ପ୍ରତିକ୍ରିୟା? ବିଘଟନ, ସଂଶ୍ଳେଷଣ, ବିସ୍ଥାପନ ନା ତାପଶୋଷୀ ପ୍ରତିକ୍ରିୟା? ତ ପିଲେ ଏଠି ଦେଖ, କପର ସଲଫେଟ୍ ହେଉଛି ଗୋଟେ ଯୌଗିକ, ଯିଏ ଜିଙ୍କର ସରି ହଁ, କପର ସଲଫେଟ୍ ହେଉଛି ଗୋଟେ ଯୌଗିକ। ଜିଙ୍କ କ'ଣ କରୁଛି ନା କପର ସଲଫେଟ୍ରୁ ସଲଫେଟ୍କୁ କ'ଣ କରୁଛି? ବିସ୍ଥାପିତ କରୁଛି। ତ ତେଣୁ ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା? ଏଇଟା ହେଉଛି ଅପସନ୍ ସି, ବିସ୍ଥାପନ ପ୍ରତିକ୍ରିୟା। ତ ଆର ରାଇଟ୍ ଆନ୍ସର୍ ହେଉଛି ବିସ୍ଥାପନ ପ୍ରତିକ୍ରିୟା। ପ୍ରଶ୍ନ ନମ୍ବର 5, ଅନ୍ଧକାର ପ୍ରକ୍ରିୟାକୁ କିଏ ଆବିଷ୍କାର କରିଥିଲେ? Option A Blackman, option B Melvin Calvin, option C Robert Hill ନା ହାନ୍ସ କ୍ରେବ୍ସ? ତାର ସଠିକ୍ ଉତ୍ତର ହେଉଛି ମେଲଭିନ୍ କେଲଭିନ୍। ତ ପିଲାମାନେ, ତୁମ ପାଇଁ ଏଠି ଗୋଟେ କୋଶ୍ଚିନ୍। ତ ମେଲଭିନ୍ କେଲଭିନ୍ କେବେ ଅନ୍ଧକାର ପ୍ରକ୍ରିୟାକୁ ଆବିଷ୍କାର କରିଥିଲେ? ଏଇଟା କମେଣ୍ଟରେ ତୁମେ ଦେବ। ଏଇଟା ତୁମ ପାଇଁ କୋଶ୍ଚିନ୍ ରହିଲା। ତ ପରବର୍ତ୍ତୀ ପ୍ରଶ୍ନକୁ ଚାଲ ଯିବା। କ୍ୱେଶ୍ଚିନ୍ ନମ୍ବର 6, ଭିଟାମିନ୍ B12ର ରାସାୟନିକ ନାମ କ'ଣ? Option A thiamine, option B riboflavin, option C cyanocobalamin, option D pepsin. ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାଇନୋକୋବାଲାମିନ୍, ଯେଉଁଟାକୁ ଆମେ ଜାଣିଛେ ଇ କୋଲାଇ, ଇସଚେରିଚିଆ କୋଲାଇ, ଯେଉଁଟା ଆମର ଅନ୍ତ୍ରନାଳ ଭିତରେ ରହିକି ଆମର ମଳକୁ ସବୁ ଖାଇକି ସେ ଭିଟାମିନ୍ B12 କ'ଣ ଆମର ଭିଟାମିନ୍ B12 ତିଆରି କରେ, ଯାହାର ରାସାୟନିକ ନାଁ ହେଉଛି ସାଇନୋକୋବାଲାମିନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦ୍ରବଣରେ ଲଘୁ ଗନ୍ଧକାମ୍ଳ ମିଶାଇଲେ ଧଳା ଅବକ୍ଷେପ ମିଳିଥାଏ? କେଉଁ ଦ୍ରବଣରେ ଲଘୁ ଗନ୍ଧକାମ୍ଳ ମିଶାଇଲେ ଧଳା ଅବକ୍ଷେପ ମିଳିଥାଏ? Option A zinc sulphate, option B barium chloride, option C silver trichloride, option D sodium chloride. ତାର ସଠିକ୍ ଉତ୍ତର ହେଉଛି ବେରିୟମ୍ କ୍ଲୋରାଇଡ୍, ଅପସନ୍ ବି। ଆମେ ଜାଣିଛେ H2SO4, ଲଘୁ ଗନ୍ଧକାମ୍ଳ H2SO4ରେ BaCl2 ମିଶାଇଲେ ଆମର ବେରିୟମ୍ ସଲଫେଟ୍ ଆଉ ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍ ବାହାରିବ। ତ ସେଇଟା ଆର ସଠିକ୍ ଉତ୍ତର ହେବ ବେରିୟମ୍ କ୍ଲୋରାଇଡ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପାଟିର ଲାଳରେ କେଉଁ ଏନ୍ଜାଇମ୍ ଥାଏ? Option A ptyalin, option B bactericidal, option C protease, option D ଉଭୟ ଏ ଓ ବି। ତ ଏହାର ସଠିକ୍ ଉତ୍ତର ହେଉଛି ଉଭୟ ଏ ଓ ବି। ଆମେ ଜାଣିଛେ ଟାଇଲିନ୍ ଏନ୍ଜାଇମ୍ଟା କ'ଣ କରୁଛି ନା ଆମର ଶ୍ୱେତସାର ଜାତୀୟ ଖାଦ୍ୟକୁ ବା ଯେଉଁ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରିବାରେ ସାହାଯ୍ୟ କରେ। ବାକି ରହିଲା ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍, ଇଏ କ'ଣ କରୁଛି? ଆମେ ଜାଣିଛେ ଯେ ଯେଉଁ ଗାଈ ତାର ପିଲାକୁ କ'ଣ କରେ, ତାର ଛୁଆକୁ ଯେତେବେଳେ ସିଏ ଚାଟେ, ତା ସେ ଲାଳରେ ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍ ଥାଏ, ଯିଏ କ'ଣ କରେ ନା ତାର ଖଣ୍ଡିଆ ଜାଗା ହେଇଥିବା ବା କ୍ଷତ ଜାଗାକୁ କ'ଣ କରେ, ସେ ବ୍ୟାକ୍ଟେରିଆ ଗୁଡ଼ାକ ଯେଉଁ ଥାଏ ତାକୁ ମାରିଦିଏ। ତ ଆମର ଲାଳରେ ଦୁଇ ପ୍ରକାର ଏନ୍ଜାଇମ୍ ଅଛି, ଟାଇଲିନ୍, ବ୍ୟାକ୍ଟେରିସିଡାଲ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଫଳ ରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ଅପସନ୍ ଏ ମଣ୍ଡଦ, B sucrose, option C glucose, option D carbohydrate. ତେବେ ଯଦି ଆମେ କହିବା, ତାହେଲେ ଆମେ ଜାଣିଛେ ମଣ୍ଡଦରେ କ'ଣ ଥାଏ ନା ଆମର ଆଳୁ, ଭାତ, ରୁଟି ଏଇଥିରେ ମଣ୍ଡଦ ଥାଏ। ବାକି ସୁକ୍ରୋଜ୍ କେଉଁଥିରେ ଥାଏ ନା ଚିନି ଗୁଡ଼ରେ ସୁକ୍ରୋଜ୍ ଅଧିକ ପରିମାଣରେ ଥାଏ। ତ ଫଳ ରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ ନା ସେଇଟା ହେଉଛି ଆମର ଗ୍ଲୁକୋଜ୍। ଆଉ କାର୍ବୋହାଇଡ୍ରେଟ୍ ଯେଉଁ ରହିଲା ପିଲାମାନେ, କାର୍ବୋହାଇଡ୍ରେଟ୍ଟା ହେଉଛି ଆମର କ'ଣ ନା ଶ୍ୱେତସାରକୁ ଆମେ ଇଂଲିଶରେ କାର୍ବୋହାଇଡ୍ରେଟ୍ କହିବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ସି, ଗ୍ଲୁକୋଜ୍। କେଉଁଟି ତାପଶୋଷୀ ପ୍ରତିକ୍ରିୟା? କ୍ୟାଲସିୟମ୍ କାର୍ବୋନେଟ୍ର ବିଘଟନ, ମିଥେନ୍ ଗ୍ୟାସ୍ର ଦହନ, କୋଇଲାର ଦହନ ନା ଗ୍ୟାସ୍ର ଦହନ?
ପିଲା, ଏହାର ସଠିକ୍ ଉତ୍ତର ହେଉଛି କ୍ୟାଲସିୟମ୍ କାର୍ବୋନେଟ୍ର ବିଘଟନ, CaSO3, calcium କାର୍ବୋନେଟ୍ର ବିଘଟନ, ଯାହାକୁ ଆମେ ଚୂନପଥର, ମାର୍ବଲର ସଂକେତ ବୋଲି ମଧ୍ୟ କହୁଛେ। ଆଉ ଗୋଟେ ପିଲେ ମନେ ରଖିବା, ଯେତକ ଦହନ ଆସିବ ସେଗୁଡ଼ାକ ହେଉଛି ସବୁ ତାପ ଉତ୍ପାଦୀ ପ୍ରତିକ୍ରିୟା, ଆଉ ଯେତକ ବିଘଟନ ଆସିବ ସେଗୁଡ଼ାକ ସବୁ ହେଉଛି ତାପ ଶୋଷୀ ପ୍ରତିକ୍ରିୟା। ତ ଏଇଠି ଥିଲା ଆଜି ଆମର 10ଟା କ୍ୱେଶ୍ଚନ୍। ପିଲା, କେମିତି ଲାଗୁଛି ନିହାତି ଭାବରେ ଲାଇକ୍ କରିବ, ଚ୍ୟାନେଲକୁ ସେୟାର କରିବ, ଆଉ 10 ମାର୍କରୁ ତୁମେ କେତେ କେତେ ନମ୍ବର ରଖିଲ କମେଣ୍ଟରେ ଲେଖିକି ଜଣାଇବ। Thank you for watching.